ତ ମ୍ୟାଡ଼ାମ୍ ଜୁହାର, ଆପଣଙ୍କୁ ପହରାକେ ସ୍ୱାଗତ। ମ୍ୟାଡ଼ାମ୍, କାଣା କହିବାର ଲାଗି ଚାହିଁବେ, କେନ୍ତା ଥିଲା ଆପଣଙ୍କର ଜର୍ଣ୍ଣି ଇ ଜିଲ୍ଲା ପରିଷଦ ବନବାର ପଛାଡ଼େ?
ଟାଙ୍ଗରପାଲି ବ୍ଲକ ଖ ଜୋନ୍ରେ ମୁଇଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଠିଆ ହେଇଥିଲି ଆଉ ବିପୁଳ ସଂଖ୍ୟାରେ ମୁଇଁ ଜିତିକରି ବିଜୟ ଲାଭ କରିଥିଲି। ମୋର ଷ୍ଟୋରି ହେଉଛେ, ମୁଇଁ କୁନ୍ତି ପ୍ରଧାନ, ମୋ ଘର ହେଉଛି ଟାଙ୍ଗରପାଲି, ମୋର ସେନେ ଜନ୍ମ ଜାଗା ସେଟା। ଆଉ ଗାଁ ଚାଷୀ ଘର ପରିବାରନୁ ମୁଇଁ ଗୋଟେ ଝିଟିଏ। ଆଉ ଏସଏଚଜି ଗ୍ରୁପ୍ର ଗୋଟେ ମୁଇଁ ମେମ୍ବର। ଏସଏଚଜି ଗ୍ରୁପ୍ର ମେମ୍ବର ହେଲା ପରେ ମୁଇଁ ଗୋଟେ ଗୋଷ୍ଠୀ ସହାୟିକା ଭାବେ କାମ କରୁଥିଲି। ତାର୍ ପରେ ମୁଇଁ ବ୍ଲକ୍ ସେକ୍ରେଟେରୀ, ମିଶନ ଶକ୍ତିର ଆମର ବ୍ଲକ୍ ସେକ୍ରେଟେରୀ ଭାବେ କାମ କଲି। ତାର୍ପରେ ମୋତେ ଆମର ଯୋଗେଶ ସିଂ ଆଜ୍ଞା ଜିଲ୍ଲା ପରିଷଦ ଉଠବାର୍ ଲାଗି ସେ କହିଥିଲେ ଆଉ ମନା ବି କରିଥିଲି ମୁଇଁ କି ନି ଉଠେ ସାର୍, ମୁଇଁ ରାଜନୀତି ନି କରେଁ କହିକିରି। କିନ୍ତୁ ବହୁତ କହିଲା ପରେ ମୁଇଁ ରାଜନୀତିକେ ଉତରିଲି, ଗୋଟେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ପ୍ରଚାର ପ୍ରସାର କଲି। ଆଉ ସେନେ ଏମଏଲଏଙ୍କର ନିଜର ଜାଗା ଥିଲା ସେଟା। ଆଉ ସେ ଯେନ୍ ପ୍ରକାର କାମ କରିଛନ୍, ଯେନ୍ ପ୍ରକାର ବ୍ୟବହାର ଦେଇଛନ୍, ସେଟା କିନ୍ତୁ ପବ୍ଲିକ୍ ତାଙ୍କେ ବତେଇଦେଲେ କି ପବ୍ଲିକ୍ ଯାହାକେ ସିଟ୍ ଦେଇ ପାରସନ୍, ପବ୍ଲିକ୍ ସିଟ୍ ଛଡ଼େଇ ବି ପାରସନ୍। ସେଟା ସେ ବୁଝି ନି ପାରଲେ। ତାଙ୍କର ବ୍ୟବହାର ଠିକ୍ ନି, କାମ ବି କିଛି ନି କରି। ମୋର୍ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ବୁଲିଲା ଭିତରେ ସେ କିଛି ଏନ୍ତା କାମ ବି ନି କରି। ଯାହା ହେଉ, ମୋର ସର୍ବସାଧାରଣଙ୍କର ସାହାଯ୍ୟ ସହଯୋଗରେ ମୁଁ ଗୋଟେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ବିପୁଳ ସଂଖ୍ୟାରେ ବିଜୟ ଲାଭ ହେଲି। ତାପରେ ମୋତେ ଆମର ଓଡ଼ିଶା ସରକାର ନବୀନ ପଟ୍ଟନାୟକ ତାଙ୍କର ଆଶୀର୍ବାଦରୁ ମୁଇଁ ପ୍ରେସିଡେଣ୍ଟ ଭାବରେ ନିର୍ବାଚିତ ହେଲି। ଆଉ ଆଶା କରିନେଇଥିଲି କି ମୁଇଁ ଗୋଟେ ମାନେ ଜିଲ୍ଲା ପରିଷଦ ମାନେ ପ୍ରେସିଡେଣ୍ଟ ହେବି କହିକିରି। ଆଉ ତାଙ୍କର ପାଦ ତଲେ ମୁଇଁ ଚିରଋଣୀ। ଆଉ ଆଶା ନି କରି ମୁଇଁ ଯେନ୍ଟା ସେଟା ମୋତେ ମିଳିଯାଇଛି। ଆଉ ମୋର୍ ସୁନ୍ଦରଗଡ଼ବାସୀଙ୍କେ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ଭଲ ପାଇବା ମୋର୍ ଉପରେ ଥାଉ କି ମୁଇଁ ତାଙ୍କର ସେବା କରବାର୍ ଲାଗି ମୋର ନିଜେକେ ସମର୍ପିତ କରିଦେବି, କରିଦେଇଛେଁ, କରିଦେବି। ଆଉ ସୁନ୍ଦରଗଡ଼କେ କେନ୍ତା ଆହୁରି ବଡ଼ ସୁନ୍ଦର କରିପାରବି, ସେଥିର୍ଲାଗି ତ ମୋର ଚେଷ୍ଟା ଜାରି ରହେବା। ଆଉ ଯେତ୍କି ବି ଆମର୍ ନବୀନ ପଟ୍ଟନାୟକଙ୍କର ଯେତ୍କି ବି ସୁବିଧା ଅଛି, ସବୁ ସୁବିଧା ଆମର ପଲ୍ଲୀ ତକ୍ ଡୋର୍ ଟୁ ଡୋର୍ ସମସ୍ତଙ୍କର ପାଖକେ ପହଞ୍ଚେଇ ପାରବି, ଏଇଟା ମୋର ପ୍ରୟାସ ରହେବା।
ତ ମ୍ୟାଡ଼ାମ୍, କାଣା କହିବାର ଲାଗି ଚାହିଁବେ, ଯେହେତୁ କି ଆପଣ ଏଖେନ୍ ଯଦି ଆମେ ଦେଖମା ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଆପଣ ହେଇପାରିଛନ୍, ତ ମ୍ୟାଡ଼ାମ୍, ଯେହେତୁ କି ଇତାର ଆଗରୁ ବି ଆପଣ ବହୁତ ମେହନତ କରିଛନ୍, ତ ଇତାର ପଛରେ ଆପଣ କେନ୍ ପ୍ରକାର ଜୀବନଯାପନ କରୁଥିଲେ ଆମକେ ଟିକେ ବତାବେ କେଁ ମ୍ୟାଡ଼ାମ୍? ନିଶ୍ଚିତ ଭାବରେ ଯେନ୍ମାନେ ଆପଣଙ୍କୁ ଦେଖୁଛନ୍, ଆପଣଙ୍କ ଷ୍ଟୋରି ଶୁନିକରି ସେମାନେ ଇନ୍ସପାୟାର ହେବେ।
ଫାଷ୍ଟ ତ କହିବି, ମୋର ଯେତ୍କି ବେଲେ ଏଜୁକେସନ୍ ମୁଇଁ ଆରମ୍ଭ କରିଥିଲି, +2 ଆରମ୍ଭ କରିଥିଲି, ସେତ୍କି ବେଲେ ମୋର୍ ବାପା ଏକ୍ସପାୟାର୍ଡ଼ ହେଇଯାଇଥିଲେ। ତ ମୁଇଁ ଗୋଟେ ବଡ଼ ଝି ହିସାବରେ ମୋର୍ ଘରର ଦାୟିତ୍ୱ ବଢ଼ି ଯାଇଥିଲା। ମୋର୍ ମା', ମୋର୍ ଭାଇ ଭଉଣୀକେ ମୁଇଁ ଆଉ ମୋର୍ ବାପାଙ୍କର ଜମିବାଡ଼ି ଦେଖରେଖ କରବାରେ ମୋତେ ଠିକ୍ ହେଲା। ତ ମୋର୍ ଏଜୁକେସନ୍ଟା ସେତ୍କିନୁ ବନ୍ଦ ହେଇଗଲା। ମୋର୍ ଘର ପରିବାର ଚଲାବାର୍ ଲାଗି ମୁଇଁ ଫାଷ୍ଟ ଟେଲରିଂ କଲି। ଟେଲରିଂ କଲା ବାଦ ସିଲେଇ, ଏମ୍ବ୍ରଏଡ଼ରୀ, ଆମର୍ ଡିଟର୍ଜେଣ୍ଟ ପାଉଡ଼ର, ଅଗରବତୀ, ଫିନାଇଲ୍, ମସଲା, ଫ୍ରୁଟ୍ ପ୍ରିଜର୍ଭେସନ୍, ଛତୁ, ଏସବୁର ଟ୍ରେନିଂ କରିକିରି ମୁଇଁ ଆମର୍ ବ୍ଲକ୍ରେ ବି ଟ୍ରେନିଂ ଦେଇକରି ଡିଷ୍ଟ୍ରିକ୍ଟ ବାହାରକେ ବି ନିଜେ ନିଜେ ଯାଇକରି ଟ୍ରେନିଂ ଦେଇଛେଁ। ଆଉ ଯେତ୍କି ବେଲେ କୋଭିଡ଼ ଟାଇମ୍ ଥିଲା, ସେତେବେଲେ ମୁଇଁ ଯେତ୍କି ବେଲେ ଆମର ଗରିବ ଲୋକମାନେ ଲକଡାଉନରେ ପଡ଼ିଯାଇଥିଲେ, ସେତ୍କି ବେଲେ ତାଙ୍କେ ନିଜେ ପଞ୍ଚାୟତକୁ ଯାଇକରି ମାନେ ଗରମ ଖାଦ୍ୟ ରାନ୍ଧିକରି ତାଙ୍କେ ଖାଇକି ଦଉଥିଲି। ଘରକେ ଆସିଲା ବାଦ ନିଜେ ମୁଇଁ ମାସ୍କ ବନେଇକରି ଲୋକମାନକେ ମାସ୍କ ବାଣ୍ଟୁଥିଲି, ନିଜେ ସାନିଟାଇଜର୍ ବନେଇକରି ସାନିଟାଇଜର୍ ବି ବାଣ୍ଟୁଥିଲି, ତାଙ୍କେ ସଚେତନ କରୁଥିଲି। ଆଉ କେନ୍ତା ଆମେ ଯେନ୍ ଜାଗାଥି ପାଣି ନି ଥିବା, ସେନେ ଆମେ ସାନିଟାଇଜର୍ ବ୍ୟବହାର କର୍ମା, ନିଜର ଜୀବନ ବଞ୍ଚାମା ଆଉ ମାସ୍କ ବ୍ୟବହାର କର୍ମା, ସେଟା ମୁଇଁ ଆୱାରନେସ୍ କରୁଥିଲି। ଆଉ ଗାଁ ଗାଁ ବୁଲିକରି ବି ଆମେ ବ୍ୟାନର୍ ଧରିକରି ଆୱାରନେସ୍ କରୁଥିଲୁ, ଲୋକମାନକେ ସଚେତନ କରୁଥିଲୁ। ଆଉ ସରକାରଙ୍କର ବିଭିନ୍ନ ଯୋଜନାରେ ମୁଇଁ ଯୋଡ଼ି ହେଇଛେଁ। ଶକ୍ତି ବାର୍ତ୍ତା ହେଲା, ଆମର BSKY card, ତାପରେ ପୁଷ୍ଟି ମହୋତ୍ସବ, ପିଠା କାର୍ଯ୍ୟକ୍ରମ ଆଉ ଏନ୍ତା ବିଭିନ୍ନ କାର୍ଯ୍ୟକ୍ରମରେ ମୁଇଁ ଯୋଡ଼ି ହେଇକରି ଆମର ଏସଏଚଜି ମା' ମାନକେ ଆୱାରନେସ୍ କରିପାରିଛେଁ। ମିଶନ ଶକ୍ତି ମାଧ୍ୟମରେ ସରକାରଙ୍କର ଯେତ୍କି ବି ଯୋଜନା ଅଛି, ସେଥିରେ ସାମିଲ ହେଇପାରିଛେଁ। ଆଉ ଏখাନେ ମା' ମାନକେ କେନ୍ତା ସଶକ୍ତ କରିପାରିବି, ତାକେ ସ୍ୱାବଲମ୍ବୀ କରିପାରିବି, ସେଥିର୍ଲାଗି ମୋର୍ ଚେଷ୍ଟା ଜାରି ରହିବା।
ଯଦି ଆମେ ଦେଖମା ହେଲେ ଆପଣ ଏସଏଚଜି ଗ୍ରୁପ୍ ଆଉ ମିଶନ ଶକ୍ତିର ଗୋଟେ ଉଦାହରଣ ସାଜିଛନ୍ ଆଉ ଏଖେନ୍ ଆପଣ ସବୁ ମହିଳାମାନଙ୍କର ଆଗରେ ଗୋଟେ ଉଦାହରଣ ସାଜିଛନ୍ ମ୍ୟାଡ଼ାମ୍। ତ ଯେହେତୁ କି ଆମର ଭିଡ଼ିଓ ଦ୍ୱାରା ଆପଣଙ୍କୁ ବହୁତ ମହିଳା ଏମିତି ଦେଖୁଛନ୍, ଯେନ୍ମାନେ କି ଆପଣଙ୍କୁ କିଛି ଗୋଟେ ଶିଖିକିରି ସେମାନେ ନିଶ୍ଚୟ କିଛି ଗୋଟେ କରବେ କହିକିରି ଭାବବେ, ତ ଆମର ଭିଡ଼ିଓ ଦ୍ୱାରା ଆପଣ କାଣା ମେସେଜ ଦେବାର ଲାଗି ଏମିତି ଚାହିଁବେ, ଯେନ୍ ଦ୍ୱାରା କି ଆପଣଙ୍କୁ ଦେଖୁଥିବା ଲୋକମାନେ ବହୁତ ଖୁସି ହେବେ ସେ ମେସେଜଟାକେ ଶୁନିକିରି?
ବେଶୀ କରି ତ କହିବି ଅନମ୍ୟାରେଜ୍ ଛୋଟ୍ ବେଲ୍ନୁ ମୁଇଁ ସଂଘର୍ଷ କରିକରି ମୋର୍ ପରିବାର ଚଲେଇକରି ଆସିଛେଁ। ଆଉ ମୁଇଁ ଭାବୁଛେଁ, ମୁଇଁ ଯଦି ଗୁଟେ ଉଦାହରଣ ହେଇକରି ରହିଯିବି। ଆଜ୍ ମୁଇଁ ଅନମ୍ୟାରେଜ୍ ମ୍ୟାରେଜ୍ ନି କରି, ମୋର୍ ଉପରେ କେହି ଏନ୍ତା ମାନେ ମତେ ଅର୍ଡ଼ର୍ ଦେବା କି କିଏ ତାର୍ ଅଣ୍ଡର୍ ଥିକି ରଖ୍ବା, ହେନ୍ତା ମୋର୍ ଲାଗି କେହି ନିନ କି ମୋର୍ ପରିବାର ଥି ବି କେହି ନିନ। ଆଉ ଆଗାମୀ ଦିନ ଥିକେ ମତେ ଦେଖିକରି ଯେନ୍ତା ଭଉଣୀମାନେ ମାନେ ବାଟହରା ହେଇଯିସନ୍, ସେସବୁ ନି ହେଇକରି ନିଜେ କେନ୍ତା ନିଜର୍ ଗୋଡ଼େ ନିଜେ ଠିଆ ହେଇପାର୍ମା, ସ୍ୱାବଲମ୍ବୀ ହେଇପାର୍ମା, ଆତ୍ମନିର୍ଭରଶୀଳ ହେଇପାର୍ମା, ସେଇ ଦିଗ ଥିକେ ଚେଷ୍ଟା କରବାର୍ କଥା।
ମହିଳାମାନଙ୍କ ଲାଗି ଆପଣ କାଣା କରବାର୍ ଲାଗି ଚାହିଁବେ, ଯେହେତୁ କି ଆପଣ ଏଖେନ୍ ବହୁତ ବଡ଼ ପୋଷ୍ଟରେ ଅଛନ୍, ତ କିଛି ଗୋଟେ ତ ଭାବିଥିବେ ଆଗକେ ମହିଳାମାନଙ୍କ ଲାଗି କିଛି ଗୋଟେ ନୂଆ କରିବେ ଆଉ ଗୋଟେ ଇତିହାସ ରଚିବେ ଆମର ସୁନ୍ଦରଗଡ଼ ଲାଗି?
ମହିଳା ସଶକ୍ତିକରଣ ଉପରେ ତ ମୁଁ ବେଶୀ କରି ଧ୍ୟାନ ଦେବି ଆଉ ତାଙ୍କର୍ ଲାଗି କାମ କରିବି। ଯେହେତୁ ମୁଁ ଗୋଟେ ଏସ୍ଏଚ୍ଜିରୁ ତଳ ସ୍ତରନୁ ଆସିଛେଁ, ମୋର୍ କିଛିଟା ବି ଅଭିଜ୍ଞତା ଅଛି, ତାହାକେ କେନ୍ତା ମୁଇଁ ସ୍ୱାବଲମ୍ବୀ କରିପାରବି, ସେ ଦିଗରେ ମୁଇଁ ଚେଷ୍ଟା କରିବି।
ଠିକ୍ ଅଛି ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ କେନ୍ ପ୍ରକାର କୁନ୍ତି ପ୍ରଧାନ ମ୍ୟାଡ଼ାମ୍ ତାଙ୍କର ଜୀବନରେ ବହୁତ କଷ୍ଟ କଲା ଉତାରୁ ଆଜକା ଜିଲ୍ଲାର ଗୋଟେ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ହେଇପାରିଛନ୍। ଆଉ ଖାସ କରିକି ସେମାନେ ହେଉଛନ୍ ଗୋଟେ ମହିଳାମାନଙ୍କର ଲାଗି ଗୋଟେ ଉଦାହରଣ। ଯଦି ଆମେ ଦେଖମା ହେଲେ ସେ ବାହାନି ହେଇ ହେଲେ ବି ସେ ଆଜି ସୁନ୍ଦରଗଡ଼ ଜିଲ୍ଲାରେ ଏଖେନ୍ ଯଦି ଆମେ ଦେଖମା ହେଲେ ଇତିହାସ ରଚବାର ଲାଗି ଯାଉଛନ୍ ଆଉ ମହିଳାମାନଙ୍କର ଲାଗି କିଛି ଗୋଟେ ନୂଆ କରିବେ କହିକି ତାଙ୍କର ଆଶା ରହିଛି ଆଉ ସୁନ୍ଦରଗଡ଼ ଜିଲ୍ଲାକେ ସୁନ୍ଦର କରିକି ଦେଖାବେ କୁନ୍ତି ପ୍ରଧାନ ମ୍ୟାଡ଼ାମ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।